ଅଦାଲତରେ ହେବ ସେ ସମସ୍ତଙ୍କ ପାଇଁ ସର୍ବମାନ୍ୟ। କେବଳ ଏତିକି କହିପାରିବି, ଆଜି ପର୍ଯ୍ୟନ୍ତ ହାଇକୋର୍ଟ କି ସୁପ୍ରିମକୋର୍ଟ କିଛି କାମ ଉପରେ ଷ୍ଟେ ଦେଇନାହାନ୍ତି। ଆଜି ପର୍ଯ୍ୟନ୍ତ ଷ୍ଟେ ନାହିଁ, ବହୁ ଉଦ୍ୟମ ହେଲାଣି। ତେଣୁ ଏତିକି ଯଦି ବେଆଇନ କାମ ହେଉଥିଲା କି ଏତିକି ଯଦି ବେଆଇନ କାମ ହେଉଛି, ମୁଁ ବୁଝିପାରୁନାହିଁ କେମିତି ହାଇକୋର୍ଟ ସୁପ୍ରିମକୋର୍ଟ ଆଜି ପର୍ଯ୍ୟନ୍ତ ଷ୍ଟେ ଦେଇନାହାନ୍ତି। କାମ ଦିନ ରାତି ଚାଲିଛି ମହାପ୍ରଭୁଙ୍କର ଅନୁକମ୍ପାରୁ, ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଗାଧ ପରିଶ୍ରମ ଯୋଗୁଁ। ତେଣୁ ଆଇନ ବାବଦରେ ମୁଁ କିଛି କହିବି ନାହିଁ, କେବଳ କହିବି ଯେ ଗୋଟେ ଆଡ଼େ ଗୋଟେ ଯାହା ଭାରତୀୟ ଜନତା ପାର୍ଟିର ନେତା, ତାଙ୍କର ବଡ଼ ବରିଷ୍ଠ ନେତା ବିଜୟ ମହାପାତ୍ର କହିଲେ ଯେ ଗୋଟେ ଆଡ଼େ ଚାଲିଛି ଯାତ୍ରା ପାର୍ଟି ପଲିଟିକ୍ସ। ଯାତ୍ରା ପାର୍ଟି ଯେମିତି ମହାପ୍ରଭୁଙ୍କ ନାଁରେ ତାଙ୍କୁ ମୁଣ୍ଡେଇକିରି ଗୋଟେ ଯାତ୍ରା ପାର୍ଟି ଟାଇପ୍ର ପଲିଟିକ୍ସ ଚାଲିଛି ଗୋଟେ ଆଡ଼େ, ଆଉ ଗୋଟେ ଆଡ଼େ ଚାଲିଛି, ମୁଁ ଭାବୁଛି ଗୋଟେ ସଂସଦ କ୍ଷେତ୍ରରୁ ସେ ବୋଧେ ଜାଣିଲେଣି ସେଠୁ ପ୍ରତ୍ୟାଖ୍ୟାନ ହେଇଯିବେ, ତେଣୁ ହୁଏତ ପୁରୀ ଆଡ଼କୁ ଟିକେ ତାଙ୍କର ନଜର ପଡ଼ୁଛି। କେବଳ ନିଜ ସ୍ୱାର୍ଥ ଯୋଗୁରୁ ମହାପ୍ରଭୁଙ୍କ ନାଁରେ ରାଜନୀତି କରୁଛନ୍ତି ଆଉ ଗୋଟେ ଗୋଷ୍ଠୀ।